कि हमारे सांसदों का एक लंबा इंतजार अब खत्म हो रहा है। इन फ्लैट्स के निर्माण में पर्यावरण का ध्यान रखा है, एनर्जी कंजर्वेशन के उपाय हो, सोलर प्लांट हो, सीवेज ट्रीटमेंट प्लांट हो, ग्रीन बिल्डिंग के ये कंसेप्ट इन भवनों को और आधुनिक बनाते हैं।
ସାଂସଦଙ୍କ ପାଇଁ ବହୁ ମହଲା ବିଶିଷ୍ଟ ଫ୍ଲାଟ। ଦିଲ୍ଲୀର ଡକ୍ଟର ବିଡି ମାର୍ଗରେ ସାଂସଦଙ୍କ ପାଇଁ ଫ୍ଲାଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 80 ବର୍ଷରୁ ଅଧିକ ପୁରୁଣା ବଙ୍ଗଳାକୁ କରାଯାଇଛି ବିକଶିତ। ସାଂସଦଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦିଲ୍ଲୀର ଡକ୍ଟର ବିଡି ମାର୍ଗରେ ସାଂସଦଙ୍କ ପାଇଁ ବହୁ ମହଲା ବିଶିଷ୍ଟ ଫ୍ଲାଟର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଏକ ପ୍ରେସରିଲିଜରୁ ମିଳିଥିବା ସୂଚନା ଅନୁଯାୟୀ 80 ବର୍ଷରୁ ଅଧିକ ଆଠଟି ପୁରୁଣା ବଙ୍ଗଳାରୁ ମୋଟ 76ଟି ଫ୍ଲାଟକୁ ବିକଶିତ କରାଯାଇଛି। ଫ୍ଲାଟଗୁଡ଼ିକର ଭର୍ଚୁଆଲ ଉଦ୍ଘାଟନୀ ଉତ୍ସବରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ଓମ୍ ବିର୍ଲାଙ୍କୁ 58ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ଫ୍ଲାଟର ଶୁଭାରମ୍ଭ କରିବା ସହ ଏହି ଉଦ୍ଘାଟନୀ ଉତ୍ସବରେ ସାଂସଦମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଦ୍ଘାଟନ କରିବାକୁ ଯାଇ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ, କେବଳ ସାଂସଦଙ୍କ ବାସଭବନ ନୁହେଁ ବରଂ ଅନ୍ୟାନ୍ୟ ଅନେକ ପ୍ରକଳ୍ପ ବିଚାରାଧୀନ ଥିଲା, ଯାହା ସମୟ ପୂର୍ବରୁ ସରକାରଙ୍କ ଦ୍ୱାରା ସମାପ୍ତ କରାଯାଇଛି।
सिर्फ सांसदों के निवास ही नहीं, बल्कि यहां दिल्ली में ऐसे अनेकों प्रोजेक्ट्स थे जो कई कई वर्षों से अधूरे थे, लटके पड़े थे। कई इमारतों का निर्माण इस सरकार के दौरान ही शुरू हुआ और तय समय में और तय समय से पहले समाप्त भी हुआ।
ହାସଲ କରିବାକୁ ସ୍ଥିର କରିଛୁ କି ନାହିଁ।
साथियों, हमारे यहां कहा गया है, क्रियाः सिद्धि ही, क्रियाः सिद्धि ही सत्वे भवति महताम, सत्वे भवति महताम नोपकरणे। अर्थात कर्म के सिद्धि हमारे सत्य संकल्प पर, हमारी नियत से ही होती है। आज हमारे पास साधन भी है और दृढ़ संकल्प भी है। हम अपने संकल्पों के लिए जितना अधिक परिश्रम करेंगे, सिद्धि उतनी ही जल्दी और बड़ी होगी।
ତେବେ ଏହି ନିର୍ମାଣରେ ଅନେକ ଗ୍ରୀନ୍ ବିଲ୍ଡିଂ କାର୍ଯ୍ୟ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Argus news.